ନାଁ କ'ଣ?
ମୋ ନାଁ ବାମନ ଚରଣ ଭୋଇ, ପ୍ରତାପରୁଦ୍ରପୁର। ମୁଁ 17ରୁ 27 ପର୍ଯ୍ୟନ୍ତ ସରପଞ୍ଚ ଥିଲି, ବର୍ତ୍ତମାନ ଏକ୍ସ ସରପଞ୍ଚ।
ଆଚ୍ଛା, ଆପଣଙ୍କର ଗାଁ ନାଁ କ'ଣ?
ପ୍ରତାପରୁଦ୍ରପୁର।
ପ୍ରତାପରୁଦ୍ରପୁର। ଏଠି ଆପଣଙ୍କର ଏଇ ଯେଉଁ ଜାତିଗତ ଭେଦଭାବ କେମିତି କ'ଣ ଅଛି? ସମସ୍ତଙ୍କ ଭିତରେ ସେ ଯେଉଁ ଉଚ୍ଚ ନୀଚ ଭେଦଭାବ ଅଛି ନା ସମସ୍ତେ ଏକାଠି ବସୁଛନ୍ତି, ଖାଉଛନ୍ତି?
ନାଇଁ, ଆମର ଇଏ ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତରେ ସେମିତି ଭେଦଭାବ ନାହିଁ। ମୁଁ ବି ଦେଖୁଛି ଆମର ବ୍ଲକ, ବାଲିଅନ୍ତା ବ୍ଲକରେ ସେମିତି ନାହିଁ। ଆମ ଓଡ଼ିଶା ସାରା ଭିତରେ ଆମର ବାଲିଅନ୍ତା ବ୍ଲକ, ତା ମଧ୍ୟରେ ଆମର ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତ ହେଉଛି ଶାସନ। ଏଠି ତା ମଧ୍ୟରେ ସେ ବହୁତ ଜାତିଭେଦ କୌଣସି ପ୍ରକାର ନାହିଁ। ସମସ୍ତେ ଏକ ସମୟରେ ଖାଆନ୍ତି, ଏକ ସମୟରେ ସାଙ୍ଗ ରୁହନ୍ତି, କାନ୍ଧରେ ହାତ ପକା ପକେଇ ସମସ୍ତେ।
ସାଙ୍ଗ ହେଇକି ରୁହନ୍ତି। ତ ଆପଣଙ୍କର ଏଇ ଯେଉଁ ପ୍ରତାପରୁଦ୍ରପୁର ଆଉ ବାଲିଅନ୍ତା ପଞ୍ଚାୟତରେ ଏଠି କୌଣସି ଜାତିଗତ ଭେଦଭାବ ନାହିଁ?
ନାଇଁ, ସମସ୍ତେ ସ୍ନେହ ଆଦର। ଏବେ ବି ମୋର ଝିଅ ବିବାହ ହେଉଥିଲା, ମୁଁ ଯେତିକି ମୋର ସକ୍ଷମ ଅନୁସାରେ ଭାଇମାନଙ୍କୁ ଡାକିଥିଲି, ସମସ୍ତେ ଆସି ସବୁ ଇଏର ଆସି ଯୋଗଦାନ କରିଛନ୍ତି। ମୋତେ ଭାରି ଖୁସି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଆମେ ବି ବହୁତ ଖୁସି, ଆପଣଙ୍କ ଏଠି ଆସି ଭୋଜନ କଲୁ ଆଉ ବଢ଼ିଆ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଆଚ୍ଛା, ଆପଣଙ୍କ ନାଁ?
ନା, ଯଶୋବନ୍ତ ପଟ୍ଟନାୟକ। ମୋର ବି ଏଇ ପ୍ରତାପରୁଦ୍ରପୁର ପଞ୍ଚାୟତ, ଏଇ ଗ୍ରାମରେ। ଆଉ ଭାଇଙ୍କ ସହିତ ପରିଚୟ, ମୁଁ ବି ଆସିଥିଲି ବାହାଘରକୁ। ଆଉ ବହୁତ ବଢ଼ିଆ ଏଠି ପ୍ରକାର ପରିବେଶ ଆମର ଏଠି ରହିଛି। ମାନେ ପାଖାପାଖି ମୁଁ ବି ଦେଖୁଛି 25 ବର୍ଷ, 20 ବର୍ଷ, 25 ବର୍ଷ ହେଲାଣି। ଆମେ ଯେତେବେଳେ ସଂଘ ସହିତ ଯୋଡ଼ି ହେଲୁ, RSS ସହିତ, ଏଠି ଗୋଟେ ଜାତିଭେଦ ଭାବନା ଆମ ମତରେ କେହି ନାହିଁ। ଆମେ ସମସ୍ତେ ସମାନ ଭାବରେ ଚଳିବା, ସମାନ ଭାବରେ ସମସ୍ତଙ୍କ ବାହାଘର ପୁଆଣିରେ ସମସ୍ତେ ଆଟେଣ୍ଡ କରିବା, ସେମାନେ ବି ଆଟେଣ୍ଡ କରନ୍ତି। ସେଇଟାକି ଆମ ଭିତରେ ଗୋଟେ ସାମାଜିକ ସମରସତା ଅଛି, ସେଇଟା ବେଶୀ ଅସୁବିଧା କିଛି ଆମକୁ ହୁଏ ନାହିଁ ସେଥିପାଇଁ।
ଆଉ ଆପଣଙ୍କ ପଞ୍ଚାୟତରେ କୌଣସି ଜାତିଗତ ଭେଦଭାବ ନାହିଁ ଆପଣ କହୁଛନ୍ତି?
ନାଇଁ, ଆମ ପଞ୍ଚାୟତରେ ପ୍ରାୟ ଆମ ପଞ୍ଚାୟତରେ ବହୁତ ପରିମାଣରେ କମିଗଲାଣି ଆଗ ଅପେକ୍ଷା। ଆଉ
ସମ୍ପୂର୍ଣ୍ଣ କେବେ କମିବ ଏଇ ଯେଉଁ ଜାତିଗତ ଉଚ୍ଚ ଜାତି ନୀଚ ଜାତି, ଏଇ ଯେଉଁ ଭେଦଭାବଟା ସମ୍ପୂର୍ଣ୍ଣ କେବେ ଆପଣ ପଞ୍ଚାୟତରୁ ନଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ତାର ପ୍ରୟାସ ଆମେ ଜାରି ରଖିଛୁ। ଆଗାମୀ କିଛି ବର୍ଷ ଭିତରେ ମୁଁ ଭାବୁଛି ଯେଉଁ ଅଳ୍ପ ଟିକେ 1%, 2% ରହିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଆମେ ନିବାରଣ କରିଦେବୁ। ସେଥିପାଇଁ ସାଙ୍ଗଠନିକ ସ୍ତରରେ ଆମେ କାର୍ଯ୍ୟକ୍ରମ ବି କରୁଛୁ, ବହୁତ ପ୍ରକାର ବ୍ୟବସ୍ଥା ବି ଚାଲିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗବନ୍ଧୁ ଗୋଛାୟତ। ଆମର ଘର ହେଉଛି ଜୟଦେବ ଗ୍ରାମ ପଞ୍ଚାୟତରେ। ଏଇ ଯେଉଁ ଭେଦଭାବ କଥା କହିଲେ, ମୁଁ ଭେଦଭାବ ବୋଲି କିଛି ଜାଣିନି ଭାଇ। କାରଣ ମୁଁ ଯେତେ ଦିନ ସଂଘରେ କାର୍ଯ୍ୟ କଲାଣି, ସବୁ ଭାଇଙ୍କ ଘରକୁ ଯାଉଛି, ସମସ୍ତ ତ ମିଶୁଛି, ସବୁ କରୁଛି, କିନ୍ତୁ ଏଇ ଯେଉଁ ଜାତି ଭେଦଭାବ ମୁଁ ଜାଣିନି କି ମୁଁ ସେଗୁଡ଼ା ଅନୁଭବ ବି କରୁନି।
ଯେଉଁମାନେ ଏଇ ଯେଉଁ ଉଚ୍ଚ ଜାତି, ଛୋଟ ଜାତି, ବଡ଼ ଜାତି ଏମିତି କହୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ଆମେମାନେ କ'ଣ କହିବା? ତାଙ୍କର ତ ଗୋଟେ କୁ ଅଭ୍ୟାସ ରହିଯାଇଛି ଆଗରୁ। ଆଗରୁ ଯେଉଁ ରାଜା ରାଜୁଡ଼ା ସମୟରେ ତାଙ୍କ ସେତେବେଳେ ତାଙ୍କର ଗୋଟା ରହିଯାଇଛି ଆଭିଜାତ୍ୟ, ଯାହାଫଳରେ ଆମର ଏଇ ପ୍ରତାପରୁଦ୍ର ଶାସନରେ ମକଦ୍ଦମା ବି ଥିଲା, ଆଗେ ଛତା ଜୋତା ପିନ୍ଧିକିରି ଯାଉନଥିଲେ। ସେଇଟା ଏବେ ସେଇଟା 100ରୁ 100।